ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଜି ଆମେ ଦେଖିବା ପରସେଣ୍ଟେଜର ପାର୍ଟ 4। ଠିକ୍ ଅଛି। ଯେଉଁମାନେ ବି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଇଦେବି କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିନେବେ। କାହିଁକିନା ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ଆମେ ଡିସ୍କସନ୍ କରିଛେ। ତ ତାକୁ ଦେଖିଲା ପରେ ଆପଣମାନେ ପାର୍ଟ 4କୁ ଦେଖନ୍ତୁ, ତାହେଲେ ଆପଣଙ୍କୁ ପାର୍ଟ 4ରେ ଠିକ୍ସେ ବୁଝା ପଡ଼ିବ। ଠିକ୍ ଅଛି। ତ ପାର୍ଟ 4 ଆମେ ଆଜି କ'ଣ ଦେଖିବା ନା, ପାର୍ଟ 4 ଆମେ ଆଜି ଦେଖିବା ସକ୍ସେସିଭ୍ ମେଥଡ଼। ଠିକ୍ ଅଛି। ସକ୍ସେସିଭ୍ ମେଥଡ଼ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ଗୋଟେ ଆମକୁ ପରସେଣ୍ଟେଜ ବିଭିନ୍ନ ପ୍ରକାର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଚାପ୍ଟରଟି OSSC CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ମ୍ୟାଥମେଟିକ୍ସକୁ ଷ୍ଟାର୍ଟ କରିଛୁ। ମ୍ୟାଥମେଟିକ୍ସର ପ୍ରତିଟି ସିଲାବସ୍, ପ୍ରତି ଚାପ୍ଟର ଆମେ କଭର ଅପ୍ କରିବୁ, ଯେଉଁଟାକି ଆମର OSSC CGLରେ ଆସିବ। ଠିକ୍ ଅଛି। ଏବଂ OSSC CGL ତାର ଆଉ ଗୋଟେ ସ୍ପେଶିଆଲ ପୋଷ୍ଟ ପାଇଁ ନୋଟିଫିକେସନ କାଢ଼ି ସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରିନିଅନ୍ତୁ କି ନୋଟିସଟି ପଢ଼ି ନିଅନ୍ତୁ, କ'ଣ କ'ଣ ଅଛି ତାର ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ଏକ୍ଜାମ୍ ହେବ, କେମିତି ଏକ୍ଜାମ୍, ସବୁ ସେଠି ଡିଟେଲ୍ ଦେଇଛି। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଦେଇଛି ଆମର ସକ୍ସେସିଭ୍ ମେଥଡ଼। ଫାର୍ଷ୍ଟ ଦେଖିବା ସକ୍ସେସିଭ୍ ମେଥଡ଼। ଆମେ ୟା ପୂର୍ବ କ୍ଲାସରେ କ'ଣ ଦେଖିଥିଲେ ନା, ପୂର୍ବ ଭିଡ଼ିଓ ଆମେ ଦେଖିଥିଲେ କି ମନେକର ଗୋଟେ ରେକ୍ଟାଙ୍ଗଲ ଦେଇଛି। ଠିକ୍ ଅଛି। ମନେକର ଗୋଟେ ରେକ୍ଟାଙ୍ଗଲ ଦେଇଛି, ତାର ଲେନ୍ଥ ମନେକର 10% ଇନକ୍ରିଜ ହେବେ, ବ୍ରେଥ୍ ମନେକର 10% ଇନକ୍ରିଜ ହେଉଛି ଏବଂ ଲେନ୍ଥ ମନେକର 10% ଇନକ୍ରିଜ ହେଉଛି, ତାହେଲେ ତାର ଏରିଆରେ କ'ଣ ଇଫେକ୍ଟ ପଡ଼ିବ, ତାକୁ ଆମେ ଡିସ୍କସନ କରିଥିଲେ। କେମିତି ନା 10% ମାନେ 10, 1/10 ତ ଇନକ୍ରିଜ ହେଉଛି ନା, ତ 10 ପ୍ଲସ୍ 11 ହେଇଯିବ। ଇଏ ହେଲା ଅରିଜିନାଲ, ଇଏ ହେଲା ନ୍ୟୁ। ଦେନ୍ ଆଉ ଥରେ 10% ଇନକ୍ରିଜ ହେଉଛି ମାନେ 10, 11, ତ 100, 121, ତ 21% ଆପଣଙ୍କର ଇନକ୍ରିଜ ହେଉଛି। ଠିକ ଅଛି। ଏବେ ଆପଣମାନେ ପଚାରିବେ, ସାର୍, 10%ଟା 1/10 କେମିତି ହେଇଗଲା? 10 ଆଉ 11 କେମିତି ହେଇଗଲା? ଲେନ୍ଥଟା ବଢ଼ିଲା ପରେ 10ଟା 11 କେମିତି ହେଇଗଲା? ତ ୟା ପାଇଁ ଆପଣମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଠିକ ଅଛି। ଡାଇରେକ୍ଟ ଆସି ଯଦି ଫୋର୍ଥ ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କୁ କିଛି ବୁଝା ପଡ଼ିବନି। ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓ ଦେଖନ୍ତୁ, ତାପରେ ଥାର୍ଡ ଭିଡ଼ିଓ ଦେଖନ୍ତୁ, ତାପରେ ଆସିକି ଫୋର୍ଥ ଭିଡ଼ିଓକୁ ଦେଖନ୍ତୁ। ଠିକ ଅଛି। ଦେନ୍ ଆମେ କ'ଣ ଦେଖିଲେ ନା, ଇଏ ଥିଲା ଆମର ରେସିଓ ମେଥଡ଼, ଇଏ ଥିଲା ଆମର ରେସିଓ ମେଥଡ଼। ଆଉ ଗୋଟେ ମେଥଡ଼ ଆମେ ଦେଖିଲେ, ମୁଁ କ'ଣ କହିଥିଲି କି ଯଦି ଆପଣମାନଙ୍କୁ ଏରିଆ ଦେଇଛି ତାହେଲେ ସ୍କୋୟାର ରୁଟ୍ କାଢ଼ିବେ, ଯଦି ଭଲ୍ୟୁମ୍ ଦେଇଛି କ୍ୟୁବ୍ ରୁଟ୍ କାଢ଼ିବେ। ଠିକ ଅଛି। ଯଦି ଏରିଆ ଦେଇଛି ସ୍କୋୟାର ରୁଟ୍ କାଢ଼ିବେ, ଯଦି ଭଲ୍ୟୁମ୍ ଦେଇଛି କ୍ୟୁବ୍ ରୁଟ୍ ଆପଣମାନେ କାଢ଼ିବେ। ଫର ଏକ୍ଜାମ୍ପଲ, ଆପଣଙ୍କର ମନେକର ଦେଇଛି କି ଆପଣଙ୍କର ଏରିଆ କ'ଣ ହେଲା, 169% ଆପଣଙ୍କର ଇନକ୍ରିଜ ହେଲା। ମନେକର ଗୋଟେ ରେକ୍ଟାଙ୍ଗୁଲାର ଏରିଆ 69% ଇନକ୍ରିଜ ହେଲା, ତାହେଲେ ତାର, ସରି, ସ୍କୋୟାରର ଏରିଆ 69% ଇନକ୍ରିଜ ହେଲା, ତାହେଲେ ସେ ପଚାରୁଛି କି ତାର ଯୋଉ ଲେନ୍ଥ ଅଛି, ତାର ଯୋଉ ସାଇଡର ଲେନ୍ଥ ଅଛି, ତାହେଲେ ସେ କେତେ ଇନକ୍ରିଜ କରୁଛି। ତ ଏଇଠି ଆମେ କ'ଣ କଲେ ନା, ଯେହେତୁ 69% ଦେଇଛି, ସ୍କୋୟାର ପଚାରିଛି, ସ୍କୋୟାର ଦେଇଛି, ତାହେଲେ ଲେଟ୍ 100% ହେଉଛି ତାର area. After increasing, after 69% increasing ତାର ଏରିଆ କେତେ ହବ? 169 ହେଇଯିବ। ଠିକ ଅଛି। ଯେହେତୁ ଆମକୁ ଏରିଆ ଦେଇଛି, ଏରିଆ ମାନେ କ'ଣ? ସ୍କୋୟାର। ଏରିଆ ମାନେ କ'ଣ? ଯେଟା ଜିନିଷର ଗୁଣଫଳ। ତା ମାନେ କ'ଣ? ୟାର ସ୍କୋୟାର ରୁଟ୍ ଆମେ କାଢ଼ିଦେବୁ। 10 ଇଏ ହେଲା 13, ତ 10 ଥିଲା 13 ହେଲା, ବଢ଼ିଲା କେତେ? 3 ବଢ଼ିଲା। 3 ବାଇ 10 ଉପରେ ଗଲା, 3 ବାଇ 10 ଇଣ୍ଟୁ 100, 10 10 30, 30%। ଠିକ ଅଛି। ଇଏ ଥିଲା ଆମର ପ୍ରିଭିୟସ ଆମେ ଯେମିତି କରୁଥିଲେ। ଠିକ ଅଛି। ଯଦି ଆମକୁ ବାଇଚାନ୍ସ ଏକ୍ଜାମରେ ଆମକୁ ଦେଇଦେଲା, ଯଦି ଆମକୁ ଏକ୍ଜାମରେ ଦେଇଦେଲା କି ଯଦି ଆମକୁ ଏକ୍ଜାମରେ ଦେଇଦେଲା, ଦେଖନ୍ତୁ, ମନେକର ଏକ୍ଜାମରେ ଦେଲେ କି ଆପଣଙ୍କର 1%, ମନେକର ଆପଣଙ୍କ ଏକ୍ଜାମରେ ଦେଲା 1%। ଠିକ ଅଛି। ମନେକର ଦେଲା 1% ଇନକ୍ରିଜ ହେଉଛି, ମନେକର 2% ଇନକ୍ରିଜ ହେଉଛି। ଠିକ ଅଛି। ଏକ୍ଜାମରେ ମନେକର ଆପଣଙ୍କୁ ଦେଲା କି ଗୋଟେ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗୁଲାରର ଲେନ୍ଥ ଆପଣଙ୍କର 1% ଇନକ୍ରିଜ ହେଉଛି ଏବଂ ବ୍ରେଥ୍ ଆପଣଙ୍କର 2% ଇନକ୍ରିଜ ହେଉଛି, ତାହେଲେ find the effect on its area. ଠିକ ଅଛି। ଯଦି ଆକୁ ଆମେ ରେସିଓ ମେଥଡରେ କରିବା, ରେସିଓ ମେଥଡ ସଲ୍ଭ ବି ହବ, କିନ୍ତୁ ଯଦି ଆମେ କରିବା ରେସିଓ ମେଥଡରେ, ତାହେଲେ ଆମେ କେମିତି କରିବା? 1% ମାନେ କେତେ? 1/100। ଇନକ୍ରିଜ ହେଉଛି ମାନେ କ'ଣ? 100ଟା ହେଇଯିବ 101। 2/100 ମାନେ କେତେ? 1/50। ଠିକ ଅଛି।
50ଟା କେତେ ଇନକ୍ରିଜ୍ ହେଉଛି? ତ 51। ତ ଆକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଆକୁ ତ ମଲ୍ଟିପ୍ଲାଏ କରିଦେବା 5000, କିନ୍ତୁ ଏପଟ ସାଇଡ୍କୁ ଆମେ ଯୋଉ ମଲ୍ଟିପ୍ଲାଏ କରିବା, ସେତେବେଳେ ଆମକୁ ବହୁତ ଟାଇମ୍ ଟେକିଂ ନେଇଯିବ। ଠିକ ଅଛି? କାହିଁକି ନା ବହୁତ ଗୋଟେ ମେଥଡରେ ହୁଏ ଆପଣଙ୍କର ସବୁ ଯାକ କ୍ୱେଶ୍ଚନର ଆନ୍ସର ଗୋଟେ ମେଥଡରେ ଆମେ କାଢ଼ି ଦେଇ ପାରିବା, ଟ୍ରାଡିସନାଲ ମେଥଡରେ ଆମେ କାଢ଼ି ଦେଇପାରିବା, କିନ୍ତୁ ଆମକୁ ଏକ୍ଜାମରେ ଟାଇମ୍ ସେଭ୍ କରିବା ପାଇଁ ପଡ଼ିବ। ଟାଇମ୍ ସେଭ୍ କରିବା ପାଇଁ ଆମେ ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ଆମେ ମୁଣ୍ଡରେ ରଖିଥିବା ଦରକାର, ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ଆମେ ବୁଝିଥିବା ଦରକାର। ତାହେଲେ ଯାଇକି ଆମକୁ ବିଭିନ୍ନ ପ୍ରକାର କ୍ୱେଶ୍ଚନକୁ ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ୟୁଜ୍ କରିକି ଆମେ କମ୍ ଟାଇମ୍ରେ ଏବଂ ଠିକ୍ ଆନ୍ସର ଆମେ କାଢ଼ିପାରିବା। ଠିକ୍ ଅଛି? ତ ଯଦି ଆମେ ଏଇ ମେଥଡକୁ ଆମେ ୟୁଜ୍ କରିବା ରେସିଓ, ସରି, ଏ ପ୍ରୋବ୍ଲେମ ଯଦି ଆମେ ୟୁଜ୍ କରିବା ରେସିଓ ମେଥଡରେ, ତାହେଲେ ଆମକୁ ବହୁତ ଟାଇମ୍ ଟେକିଂ ନେଇଯିବ। ଠିକ୍ ଅଛି? ଦେନ୍ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଆମେ ସକ୍ସେସିଭ ୟୁଜ୍ କରିବା। ସକ୍ସେସିଭ କେମିତି ସକ୍ସେସିଭ ଆମେ ୟୁଜ୍ କରିବା? ସକ୍ସେସିଭର ଫର୍ମୁଲା କ'ଣ? ସକ୍ସେସିଭର ଫର୍ମୁଲା ହେଉଛି, ଦେଖନ୍ତୁ, ଏ, ଠିକ ଅଛି, A plus B plus AB by 100, A plus B plus AB by 100। ଠିକ ଅଛି? A plus B plus AB by 100। ଠିକ ଅଛି? ତ ରେସିଓ ମେଥଡ ଫର୍ମୁଲା କ'ଣ? Plus or minus AB plus or minus B plus or minus AB by 100। ଠିକ ଅଛି? Plus or minus AB plus or minus B plus or minus AB by 100%। ଏଇଟା ହେଲା ତାର ଫର୍ମୁଲା। ଏଇଟା ତାର ଫର୍ମୁଲା। ପ୍ଲସ୍ କେତେବେଳେ ୟୁଜ୍ ହେବ, ମାଇନସ୍ କେତେବେଳେ ୟୁଜ୍ ହେବ? ପ୍ଲସ୍ ଆମର ସେତେବେଳେ ୟୁଜ୍ ହେବ ଯେତେବେଳେ ଆମର ଇନକ୍ରିଜ୍ ହେଉଛି। ମାଇନସ୍ ଆମର ସେତେବେଳେ ୟୁଜ୍ ହେଉଛି ଯେତେବେଳେ ଆମର ଡିକ୍ରିଜ୍ ହେଉଛି। ଠିକ ଅଛି? ତ ଏଇଠି କ'ଣ ଦେଇଛି ଦେଖନ୍ତୁ। ଏଇଠି ଦେଇଛି ଆମର 1% ଇନକ୍ରିଜ୍ ହେଲା, ଏଇଠି 2% ଇନକ୍ରିଜ୍ ହେଲା। ମାନେ ଏଇଟା ହେଲା ଏ, ଏଇଟା ହେଲା ବି। ଠିକ ଅଛି? ଏଇଟା ହେଲା ଏ, ଏଇଟା ହେଲା ବି। ତ 1% ଇନକ୍ରିଜ୍ ହେଉଛି, ତ 1 plus B, 1 plus 2 plus 2 into 1, AB ଦେଇଛି ନା, 2 into 1 by 100, 1 plus 2 3, 2 by 100। କେତେ ହେବ ଏଇଟା ଆପଣଙ୍କର? କେତେ ହେବ ଏଇଟା? 300, 302 by 100, ମାନେ 3.02%, 3.02%। ଠିକ ଅଛି? ଯଦି ଆମକୁ ଦେଇଛି କି ଏକ୍ଜାମ, ଯଦି ଆମକୁ ପଚାରିଛି କି ମନେକର ଲେନ୍ଥ ଆପଣଙ୍କର ଇନକ୍ରିଜ ହେଲା 4%, ଯଦି ଲେନ୍ଥ ଆପଣଙ୍କର ଇନକ୍ରିଜ ହେଲା 4%, ବ୍ରେଥ ଇନକ୍ରିଜ ହେଲା 6%, ତାହେଲେ ଏରିଆ ଉପରେ ଆପଣଙ୍କର କେତେ ଇଫେକ୍ଟ ପଡ଼ିବ? ତ ଇନକ୍ରିଜ କହିଛି, ଇନକ୍ରିଜ କହିଛି ମାନେ କ'ଣ? ପ୍ଲସ୍ ପଡ଼ିବ। ତ 4 plus 6 plus 4 into 6 କେତେ? 24 ବାଇ 100। ଠିକ ଅଛି? 6 4 10, 10 plus 24 by 100 କେତେ ଆସିବ ଆପଣ? 10.24%। କେତେ ଇଜିଲି ଆପଣ ଆନ୍ସର ବାହାରିଗଲା ସକ୍ସେସିଭକୁ ୟୁଜ୍ କରି। ସକ୍ସେସିଭ ଆପଣଙ୍କର ୟୁଜ୍ ହେବ କୋଉଠି କୋଉଠି କହିଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ବହୁତ ୟୁଜ୍ ହେବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ, ଏଇ ସବୁ ଇଣ୍ଟରେଷ୍ଟ ଯୋଉ ଆମର ଚାପ୍ଟର ପଢିବା, ସେତେବେଳେ ଆମର ସକ୍ସେସିଭଟା ବହୁତ ୟୁଜ୍ ହେବ। ଠିକ ଅଛି? ତ ଦେଖନ୍ତୁ, ଯଦି ଆମେ ରେକ୍ଟାଙ୍ଗୁଲାରର ବ୍ରେଥକୁ 6% ଇନକ୍ରିଜ କରୁଛେ, ଲେନ୍ଥକୁ 4% ଇନକ୍ରିଜ କରୁଛେ, ତା ଟୋଟାଲ ଆମର କେତେ ଇନକ୍ରିଜ ହେବ? 10.24% ଇନକ୍ରିଜ ହେବ ଏରିଆ ଉପରେ। ଠିକ ଅଛି? ଏରିଆ ଉପରେ ଆମର 10.24% ଆମର ଇନକ୍ରିଜ ହେବ। ଠିକ ଅଛି? ଯଦି ଆକୁ ଆମେ ରେସିଓ ମେଥଡ କରିଥାନ୍ତେ, ତାହେଲେ ଆମେ କ'ଣ ହେଇଥାନ୍ତା ନା, ଦେଖନ୍ତୁ, ଯଦି ଆମେ ଆକୁ ରେସିଓ ମେଥଡ କରିଥାନ୍ତେ, 6% ମାନେ କେତେ ଆମର? 6 ବାଇ 100। 6 ବାଇ 100 ମାନେ କେତେ? 3 ବାଇ 50। ମାନେ 50 ଥିଲା, 53 ହେଲା। 4% ମାନେ କେତେ? 1 ବାଇ 25, ମାନେ 25 ଥିଲା, 26 ହେଲା। ଆକୁ ମଲ୍ଟିପ୍ଲାଏ କରନ୍ତୁ, 25 ପଞ୍ଚା 125, 26 ଇଣ୍ଟୁ 23 ମଲ୍ଟିପ୍ଲାଏ କରିକି ତାକୁ ଡିଭାଇଡ କରିକି, ସରି, ମାଇନସ୍ କରିକି ପ୍ରଫିଟ୍ ଆମର ଇନକ୍ରିଜ ବାହାରିବ। ତାପରେ ଆମେ ପରସେଣ୍ଟେଜ କାଟା ବହୁତ ଟାଇମ୍ ଟେକିଂ ହବ। ଆନ୍ସର ବାହାରିବ, ନୋ ଡାଉଟ୍ ଆନ୍ସର ବାହାରିବ, 10.24 ହିଁ ବାହାରିବ, କିନ୍ତୁ ଆମକୁ ଟାଇମ୍ ସେଭ୍ କରିବା ପାଇଁ ପଡ଼ିବ। ଠିକ ଅଛି? ପ୍ରତିଟି କ୍ୱେଶ୍ଚନ ଆମକୁ ଟାଇମ୍ ସେଭ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ବହୁତ ଜଲ୍ଦି ଆମେ ଠିକ ଆନ୍ସର ଦେଇକି ଆମେ କ୍ୱେଶ୍ଚନକୁ ସାରିପାରିବା ଏବଂ ଅନ୍ୟ ସବୁ ଚାପ୍ଟର ଯେମିତି ରିଜନିଂ ରହିଲା, ଇଂଲିଶ ରହିଲା, ଆପଣଙ୍କର DI ରହିଲା, ତାପରେ GK ରହିଲା, କମ୍ପ୍ୟୁଟର ରହିଲା, ୟା ଉପରେ ଆମେ ଅଧିକା ଟାଇମ୍ ଦେଇପାରିବା। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଆପଣଙ୍କୁ ଦେଇଛି କି, ମନେକର ଦେଇଛି ଗୋଟେ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗୁଲାରର ବ୍ରେଥ ମନେକର ଆପଣ 11% ଇନକ୍ରିଜ ହେଉଛି ଏବଂ ଲେନ୍ଥ 15% ଇନକ୍ରିଜ ହେଉଛି। ଠିକ ଅଛି? ସରି, 12% ଇନକ୍ରିଜ ହେଉଛି।
ଯଦି ଆପଣଙ୍କର ବ୍ରେଥଟା 11% ଇନକ୍ରିଜ୍ ହେଉଛି ଏବଂ ଲେନ୍ଥ 12% ଇନକ୍ରିଜ୍ ହେଉଛି, ତାହେଲେ ଏରିଆ ଉପରେ ଆର କ'ଣ ଇଫେକ୍ଟ ପଡ଼ିବ? ଏରିଆ ଉପରେ ଆର କ'ଣ ଇଫେକ୍ଟ ପଡ଼ିବ? ସିମ୍ପଲ, କିଛି ନାହିଁ। କ'ଣ କରିବେ? A plus B plus AB by 100, AB by 100। ଠିକ ଅଛି। ତ 11 ଅଛି, 21 ଅଛି, ସରି, 12 ଅଛି। 11 12 ପ୍ଲସ୍ 11 ଇଣ୍ଟୁ 12, 11 ଇଣ୍ଟୁ 12 କେତେ? 11 ଦୁଣେ 22, 11 ଏକ 11, 132 ବାଇ 100। ଠିକ ଅଛି। 11 ପ୍ଲସ୍ 12 କେତେ? 23। 23 ପ୍ଲସ୍ 132 ବାଇ 100 କେତେ ଆସିବ? 23 ପ୍ଲସ୍ ଏଠି 100 ଅଛି, ତ ଦଶମିକ ପରେ ଦୁଇଟା ଶୂନ ରହିବ, 1.32, ମାନେ 24.32%। ବହୁତ ଇଜିରେ ଆପଣଙ୍କର ଆନ୍ସର ବାହାରି। ଠିକ ଅଛି, ବହୁତ ଇଜିରେ ଆପଣଙ୍କର ଆନ୍ସର ବାହାରି ପଡ଼ିଲା। ଆପଣଙ୍କୁ ଯାହା ବି ଦେଇଥିବ, ଯଦି ଆପଣଙ୍କୁ ତିନୋଟି ଦେଇଛି, ଚାରୋଟି ଦେଇଛି, ପାଞ୍ଚଟି ଦେଇଛି, ତାହେଲେ ପାଞ୍ଚଟି ଯଦି ଇନକ୍ରିଜ ଦେଇଛି, ତାହେଲେ ଆପଣ ତାକୁ ମଧ୍ୟ ସକ୍ସେସିଭ ୟୁଜ୍ କରି ଆପଣମାନେ ଆନ୍ସର କାଢ଼ିପାରିବେ। ଠିକ ଅଛି। ଏଇସବୁ କୋଶ୍ଚିନ୍ଟା ଆମେ ରେସିଓ ମେଥଡ଼ ଆମେ ୟୁଜ୍ କରିପାରିବା ନାହିଁ। ଆଉ ଗୋଟେ କଥା, ଆମେ କେତେବେଳେ ଆମେ ରେସିଓ ମେଥଡ଼କୁ ୟୁଜ୍ କରିବା, କେତେବେଳେ ଆମେ ସକ୍ସେସିଭ ମେଥଡ଼କୁ ୟୁଜ୍ କରିବା, ଠିକ ଅଛି, ଏଇଟା ମଧ୍ୟ ଆମେ ଜାଣି ରଖିବା ଦରକାର। କେତେବେଳେ ଆମେ ରେସିଓ ମେଥଡ଼ ୟୁଜ୍ କରିବା, କେତେବେଳେ ଆମେ ସକ୍ସେସିଭ ମେଥଡ଼କୁ ୟୁଜ୍ କରିବା, ଏଇଟା ବି ଆମକୁ ଜାଣି ରଖିବା ବହୁତ ଦରକାର। ଠିକ ଅଛି। ଦେଖନ୍ତୁ, ପରସେଣ୍ଟେଜ ଆମେ ଏବେ ଯେତିକି ବି କ୍ୱେଶ୍ଚନ ଆମେ ଦେଖି ଦେଖି ଆସିଲେ, ଯେତିକି ବି କ୍ୱେଶ୍ଚନ, ଯେତିକି ଟାଇପ୍ର କ୍ୱେଶ୍ଚନ ଆମେ ଦେଖି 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 ଆସିଲେ, ପରସେଣ୍ଟେଜ ଆମର ତିନି ପ୍ରକାର ପଚାରୁଛି। ଆମର ଯୋଉ ପରସେଣ୍ଟେଜ ଥାଉଛି, ଏତିକି ପରସେଣ୍ଟେଜ ସେ ଇନକ୍ରିଜ କଲା, କେତିକି ପରସେଣ୍ଟ ସିଏ ତାର ଡିକ୍ରିଜ ହେଲା, କେତିକି ପରସେଣ୍ଟ ତାହିଁରେ ଏଡ୍ କରାଗଲା କିମ୍ବା ସବଷ୍ଟ୍ରାକ୍ଟ କରାଗଲା। ତ ପରସେଣ୍ଟେଜର ଯୋଉ ଆମାଉଣ୍ଟଟା, ଯୋଉ ଫିଗରଟା, ସେଟା ତିନିଟା ଟାଇପ୍ରେ ଆମେ ଦେଖିବାକୁ ପାଇଲୁ। ସବୁବେଳେ ମାର୍କ କରିବେ, ସବୁବେଳେ ତିନିଟା ଟାଇପ୍ରେ ଆମେ ଦେଖିବାକୁ ପାଇଲୁ। କ'ଣ କ'ଣ? ଫାର୍ଷ୍ଟ ହେଉଛି ଆମର ପରସେଣ୍ଟେଜଟା ଏଇଟାର ଆମର ମିଶ୍ର ଭଗ୍ନାଂଶ ଭଳିଆ ଥିବ। ଠିକ ଅଛି। ମାନେ କେମିତି? 16 2/3%, ତାହେଲେ 33 1/3%, ଠିକ ଅଛି, 14 2/9%, ଠିକ ଅଛି, 14 2/7%, 37 1/2%। ଏମିତି ଆମେ ଦେଖିବାକୁ ପାଇଲୁ, ଯୋଉଟା ଆମର ଫ୍ରାକ୍ସନରେ ଥାଏ। ଫାର୍ଷ୍ଟ ଟାଇପ ହେଲା ଏମିତି। ସେକେଣ୍ଡ ଟାଇମ୍ ଆମେ କେମିତି ଦେଖିବାକୁ ପାଇଲୁ ନା ମଲ୍ଟିପଲ ହିସାବରେ, ମାନେ ମନେକର 5%, 10%, 20%, ଠିକ ଅଛି, 20%, 30%, 10ର ମଲ୍ଟିପ୍ଲାଏ 40%, 110%, ଏମିତି ମଲ୍ଟିପଲ। ଠିକ ଅଛି। ଆଉ ଗୋଟେ ଥାର୍ଡ ଟାଇପର ଏବେ ଆମେ ଦେଖିଲେ ସକ୍ସେସିଭରେ କ'ଣ ନା ନମ୍ବର୍ସ, ମାନେ 1%, 2%, 3%, 4%, 9%, 8%, ଠିକ ଅଛି, 18%, ଏମିତିକା ନମ୍ବର। ତ ଏଇ ତିନୋଟି ଟାଇପର ପରସେଣ୍ଟେଜ ଆମେ ଦେଖିବାକୁ ପାଇଲୁ କି ଏଇ ତିନୋଟି ଫିଗର ହିଁ ଆମକୁ ପରସେଣ୍ଟେଜଟା ପଚାରୁଛି ବା ପରସେଣ୍ଟେଜ ଆମକୁ ଗିଭେନ୍ ଦଉଛି। ତ ଆମେ କୋଉ ଫିଗରରେ ଆମେ କ'ଣ ଆପ୍ଲାଏ କଲେ ଆମକୁ ଆନ୍ସର ଜଲ୍ଦି ଆସିବ? ଦେଖନ୍ତୁ, ତିନିଟି ଜାଗାରେ ଆମେ ଯଦି ସକ୍ସେସିଭ ୟୁଜ୍ କରିବା ତାହେଲେ ବି ଆନ୍ସର ଆସିବ। ତିନିଟି ଜାଗାରେ ଯଦି ଆମେ ରେସିଓ ମେଥଡ଼ ୟୁଜ୍ କରିବା ତାହେଲେ ବି ଆନ୍ସର ଆସିବ। କିନ୍ତୁ କୋଉ ଟାଇପ୍ରେ କୋଉ ମେଥଡ଼ ଆମେ ୟୁଜ୍ କଲେ ଆମକୁ ଆନ୍ସର ବହୁତ କମ୍ ଟାଇମ୍ରେ ଆସିବ ଏବଂ ଆମକୁ ଆନ୍ସର ଜଲ୍ଦି ଆସିବ ଏବଂ ଆନ୍ସର ଠିକ୍ ଆସିବ, ତାକୁ ଆମେ ଦେଖିବାକୁ ପଡ଼ିବ। ଠିକ ଅଛି। ତ ସବୁବେଳେ ମନେ ରଖନ୍ତୁ, ଆମେ ଏଇଠି ମୁଁ ଲେଖିଦେଲି କ'ଣ ରେସିଓ ମେଥଡ଼ ଆଉ ସକ୍ସେସିଭ ମେଥଡ଼। ସବୁବେଳେ ମନେ ରଖିବେ ରେସିଓ ମେଥଡ଼ ଆଉ ସକ୍ସେସିଭ ମେଥଡ଼। ଠିକ ଅଛି। ତ ରେସିଓ ମେଥଡ଼ରେ ଆମେ କ'ଣ କ'ଣ ୟୁଜ୍ କରିବା ଏବଂ ସକ୍ସେସିଭରେ ଆମେ କ'ଣ କ'ଣ ୟୁଜ୍ କରିବା। ଠିକ ଅଛି। ଯଦି ଆମକୁ ଫ୍ରାକ୍ସନ ଦେଇଛି, ମାନେ ଯଦି ଆମକୁ ଏ ଫିଗର ଆମକୁ କ୍ୱେଶ୍ଚନରେ ଗିଭେନ୍ ଅଛି 16 2/3, 33 1/3, 14 2/7, ଯଦି ଏ ଟାଇପ୍ର ଆମକୁ ଗିଭେନ୍ ଅଛି, ତାହେଲେ ସେଇ ଜାଗାରେ ଆମେ ସବୁବେଳେ ରେସିଓ ମେଥଡ଼କୁ ଆମେ ୟୁଜ୍ କରିବା। ସବୁବେଳେ ମନେ ରଖନ୍ତୁ, ସେଟା ଆମେ ସକ୍ସେସିଭକୁ ପୁରାଇ ଦେବା ତାହେଲେ ଖାଲି କ୍ୱେଶ୍ଚନ ଆନ୍ସର କରୁଥିବା ମାତ୍ର ଆନ୍ସର ଆସିବ ନାହିଁ। ଠିକ ଅଛି, ଆସିଲେ ବି ଭୁଲ ଆସିବ। ଠିକ ଅଛି। ତ ଯେବେ ବି ଆମକୁ ଫ୍ରାକ୍ସନ ଦବ, ଯେବେ ବି ଆମକୁ ଫ୍ରାକ୍ସନ ଦବ କ୍ୱେଶ୍ଚନରେ ଗିଭେନ୍, ସେତେବେଳେ ଆମେ ସବୁବେଳେ କ'ଣ କରିବାର ଅଛି ନା ରେସିଓ ମେଥଡ଼କୁ ଆମେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ ଅଛି। ଯେତେବେଳେ ଫ୍ରାକ୍ସନ ଦବ ସେତେବେଳେ ଆମେ ରେସିଓ ମେଥଡ଼କୁ ଆପ୍ଲାଏ କରିବା ପାଇଁ ପଡ଼ିବ।
ଦେନ୍ ଯଦି ଆମକୁ ମଲ୍ଟିପୁଲ ଦେଲା, ମନେକର ଏଇଟା ଦେଲା, ମଲ୍ଟିପୁଲ ଦେଲେ ଆମେ ବୋଥ ରେସିଓ ମେଥଡ ବି ୟୁଜ୍ କରିପାରିବା, ସକ୍ସେସିଭ ବି ଆମେ ୟୁଜ୍ କରିବା। ଆପଣଙ୍କ ଇଚ୍ଛା, ଯୋଉ ମେଥଡ ଆପଣ କମ୍ଫର୍ଟେବଲ ଥିବେ, ଆପଣଙ୍କ ହ୍ୟାଣ୍ଡ ସ୍ପିଡ ଥିବ, ସେ ମେଥଡ ଆପଣମାନେ ୟୁଜ୍ କରିପାରିବେ। ମଲ୍ଟିପୁଲ ଦେଲେ 100, 10%, 20%, 30% ଦେଲେ ଯୋଉ ମେଥଡ, ସକ୍ସେସିଭ ହଉ କି ରେସିଓ ମେଥଡ ହଉ, ଯୋଉ ମେଥଡ ଆପଣମାନେ କମ୍ଫର୍ଟେବଲ ଥିବେ, ସେଇ ମେଥଡ ଆପଣମାନେ ଆପ୍ଲାଏ କରିପାରିବେ। ଠିକ ଅଛି? ତ ମଲ୍ଟିପୁଲ ଦେଲେ ଆମେ ଆପଣ ସକ୍ସେସିଭ ପକେଇ ପାରିବେ, ରେସିଓ ବି ପକେଇ ପାରିବେ। ଦେନ୍ ଆସିଲା ନମ୍ବର। ଯଦି ଆମକୁ ନମ୍ବର ଦେଇଦେଲା, ତାହେଲେ ଆମେ କେବଳ ସକ୍ସେସିଭ ଆମେ ୟୁଜ୍ କରିବା, କେବଳ ସକ୍ସେସିଭ ଆମେ ୟୁଜ୍ କରିବା। ଠିକ ଅଛି? ତ ଯଦି ଏଇଟା ଆମେ କ୍ଲାରିଫାଇ କ'ଣ ହେଇଗଲେ, ଯଦି ଆମକୁ ଫ୍ରାକ୍ସନ ଦେଇଛି, ଏଇଟା ସବୁ କମ୍ ଟାଇମରେ ଆମକୁ ଠିକ ଆନ୍ସର ବାହାରିବ ଏବଂ ବେଶୀ କାଲକୁଲେସନ ବି ନଥିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି। ଯଦି ଆମକୁ ଫ୍ରାକ୍ସନ ଦେଇଛି, ତାହେଲେ ଫ୍ରାକ୍ସନରେ ସବୁବେଳେ ରେସିଓ ମେଥଡ ୟୁଜ୍ କରିବେ। ଯଦି ମଲ୍ଟିପୁଲ ଦେଇଛି, ମଲ୍ଟିପୁଲ ଯଦି ଆପଣଙ୍କୁ ଗିଭେନ୍ ଦେଇଥାଏ, ମଲ୍ଟିପୁଲରେ ଆପଣ ରେସିଓ ମେଥଡ ବି ୟୁଜ୍ କରିପାରିବେ, ସକ୍ସେସିଭ ବି ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ନମ୍ବର ଦେଇଛି, ତାହେଲେ ଆପଣମାନେ ସକ୍ସେସିଭ ୟୁଜ୍ କରିବେ। ଠିକ ଅଛି? ସେଇଟା ଆପଣମାନେ ରେସିଓ ମେଥଡ ୟୁଜ୍ କରିବେ ନାହିଁ। ନମ୍ବର ଯଦି ଦେଇଛି, 10ଟା ନମ୍ବର ବି ଦଉ, ଆମେ ସକ୍ସେସିଭ ଆମେ ୟୁଜ୍ କରିବା। ଠିକ ଅଛି? ତ ଏଇଟାକୁ ଆପଣମାନେ ମନେ ରଖନ୍ତୁ। ଏଇ ଯୋଉ ଚାର୍ଟ ମୁଁ ବନେଇଲି କି ଫ୍ରାକ୍ସନ ଏବଂ ମଲ୍ଟିପଲ ଦେଇଥିଲେ ଆମେ ରେସିଓ ମେଥଡ କି ୟୁଜ୍ କରିବା ଏବଂ ନମ୍ବର, ସରି, ମଲ୍ଟିପଲ ଏବଂ ନମ୍ବର ଦେଇଥିଲେ ଆମେ ସକ୍ସେସିଭ ମେଥଡକୁ ଆମେ ୟୁଜ୍ କରିବା। ଠିକ ଅଛି? ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ। ଫାଇନ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଠିକ ଅଛି? ଯେତେବେଳେ ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା, ଲାଷ୍ଟ ଟୁ କ୍ଲାସରେ ଆମେ ବହୁତ ଭଲରେ ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ଠିକ ଅଛି? ଆମର ବହୁତ ସାରା ପ୍ରାକ୍ଟିସ ବି ହେଇଯିବ। ଠିକ ଅଛି? ଦେଖନ୍ତୁ, ଏବେ ମନେକର ଆପଣଙ୍କୁ ଦେଲା କି ତିନିଟା ମନେକର ଦେଲା। ଠିକ ଅଛି? କେମିତି ଦେଲା କି ଆପଣଙ୍କ ଲେନ୍ଥ ମନେକର 1% ଇନକ୍ରିଜ ହେଉଛି, ବ୍ରେଥ ଆପଣଙ୍କର 2% ଇନକ୍ରିଜ ହେଉଛି ଏବଂ ହାଇଟ୍ ଆପଣଙ୍କର 2 3% ଇନକ୍ରିଜ ହେଉଛି। ଠିକ ଅଛି? ଲେନ୍ଥ 1% ଇନକ୍ରିଜ ହେଉଛି, ବ୍ରେଥ ଆପଣଙ୍କର 2% ଇନକ୍ରିଜ ହେଉଛି ଏବଂ ହାଇଟ୍ ଆପଣଙ୍କର 3% ଇନକ୍ରିଜ ହେଉଛି। ତାହେଲେ ଫାଇଣ୍ଡ ଭଲ୍ୟୁମ୍ ଉପରେ ଆପଣଙ୍କର କେତେ ଇନକ୍ରିଜ ହେବ, ଭଲ୍ୟୁମ୍ ଉପରେ କେତେ ଇନକ୍ରିଜ ହେବ? ଠିକ ଅଛି? ତ ଲେନ୍ଥ ଆମର 1% ଇନକ୍ରିଜ ହେଲା, ବ୍ରେଥ 2% ଏବଂ ହାଇଟ୍ 3%। ଯଦି ଆକୁ ଆମେ ରେସିଓ ମେଥଡରେ କରିବା, ତାହେଲେ କେମିତି ହେବ? ଓରିଜିନାଲ, ନ୍ୟୁ। ଠିକ ଅଛି? ଲେନ୍ଥ, ବ୍ରେଥ ଏବଂ ହାଇଟ୍। ଲେନ୍ଥ ଆପଣଙ୍କ କେତେ? 1% ମାନେ 100 ଥିଲା, 101 ହେଇଗଲା। ବ୍ରେଥ 2% ଇନକ୍ରିଜ ହେଲା ମାନେ କେତେ? 50 ଥିଲା, 52 ହେଇଗଲା। ହାଇଟ୍ 3% ଇନକ୍ରିଜ ହେଲା ମାନେ 100 ଥିଲା, 103 ହେଇଗଲା। ତ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଆକୁ 101, 103, 52 କୁ ମଲ୍ଟିପ୍ଲାଏ କରିବା, ତାହେଲେ ବହୁତ ଆମକୁ ଯେହେତୁ ଭଲ୍ୟୁମ୍ ଦେଇଛି ନା, ଭଲ୍ୟୁମ୍ ମାନେ କ'ଣ? ତିନିଟା ମଲ୍ଟିପ୍ଲାଏ ହବ, ତ ମଲ୍ଟିପ୍ଲିକେସନ ବହୁତ ବଡ଼ ଆସିବ। ତ ଏ ଜାଗାରେ ଆମେ କ'ଣ କରିବାର ଅଛି ନା, ସକ୍ସେସିଭକୁ ଆମେ ୟୁଜ୍ କରିବା ପାଇଁ ପଡ଼ିବ। ଠିକ ଅଛି? ତ ଆମେ ଦେଖିଥିଲେ ଯଦି ଆମକୁ ଦିଟା ପରସେଣ୍ଟେଜ ଦେଇଛି, ତାହେଲେ ଆମେ ସକ୍ସେସିଭ କ'ଣ ଆପ୍ଲାଏ କରିବା? A plus or minus A plus or minus B plus or minus AB by 100। କିନ୍ତୁ ଏଇଟା ମୁଁ ତିନିଟା ଦେଇଛି। ତ ଯଦି ଆମକୁ ତିନିଟା କମ୍ପୋନେଣ୍ଟ ଦେଇଥିବ, ତାହେଲେ ଆମର ଫର୍ମୁଲା କ'ଣ ହବ? ଫର୍ମୁଲା ହବ, ଦେଖନ୍ତୁ, A plus B plus C plus AB plus BC plus AC by 100 plus ABC by 10,000। ଠିକ ଅଛି? ଏଇଟା ଆମର ଫର୍ମୁଲା ରହିବ, A plus B plus 100 plus AB plus BC plus AC by 100 plus ABC by 10,000। ଠିକ ଅଛି? ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, A plus B plus C ମାନେ 1 plus 2 plus 3 କେତେ? 6 plus AB plus BC plus AB AC। AB ମାନେ କ'ଣ? 1 into 2, 2 plus BC ମାନେ କେତେ? 2 into 3, 6 plus AC ମାନେ କେତେ? 3 into 1, 3 by 100 plus A into B into C, 3 ଦୁଗୁଣେ 6, 1 6, 6 by 10,000 ମାନେ 0.0006। ଠିକ ଅଛି? ତ 6 କୁ 6 ବୋଲା, 2 ପ୍ଲସ୍ 6 ପ୍ଲସ୍ 3 କେତେ? 6 2 8, 3 11, ମାନେ 0.11 plus 0.0006 6। ଠିକ ଅଛି, ତ କେତେ ଆସିବ ଏଇଟା ଆମର ଆନ୍ସର? 6.1106%, 6.1106%। ତ ଦେଖନ୍ତୁ, ଯଦି ଆମେ ସକ୍ସେସିଭକୁ ୟୁଜ୍ କଲେ ତାହେଲେ ଆମକୁ ବହୁତ ଇଜିରେ ଆନ୍ସର ପଳେଇ ଆସିଲା ଏବଂ ବେଶୀ କାଲକୁଲେସନ ବି କରିବା ପାଇଁ ପଡ଼ିଲା ନାହିଁ। ଠିକ ଅଛି, ତେଣୁକରି ଯୋଉ ଆମକୁ ନମ୍ବର ଦେଇଥିବ, ଏଇଠି କ'ଣ ଦେଇଥିବ? ନମ୍ବର ଦେଇଥିବ, 1, 2, 3 ନମ୍ବର ଦେଇଛି। ଯଦି ଆମକୁ ନମ୍ବର ଦେଇଥିବ, ତାହେଲେ ନମ୍ବର କେସ୍ରେ ଆମେ ସବୁବେଳେ ସକ୍ସେସିଭ ମେଥଡକୁ ୟୁଜ୍ କରିବା। ଠିକ ଅଛି, ଆଉ ଗୋଟେ ଆମେ ମେଥଡ ବି ୟୁଜ୍ କରିପାରିବା। ଯଦି ଆପଣଙ୍କ ଫର୍ମୁଲା ମନେ ନାହିଁ, ଯଦି ଆପଣଙ୍କ ଫର୍ମୁଲା ମନେ ନାହିଁ, ତାହେଲେ ଏହାର ଆନ୍ସର ଆମର କେତେ ଆସିଥିଲା? ୟାର ଆନ୍ସର ହେଇଥିଲା 6.110006%। ଠିକ ଅଛି, 6.11006% ଆମର ଆନ୍ସର ଆସିଥିଲା। ଯଦି ଆମେ ସକ୍ସେସିଭ ଫର୍ମୁଲା ଆମକୁ ମନେ ନାହିଁ, ଠିକ ଅଛି, ଏଇଠି ମୁଁ ତିନିଟା ଦେଇଛି, ଯଦି ଆମେ ଚାରିଟା ଦେଇଥିବ, ପାଞ୍ଚଟା ଦେଇଥିବ, ତ ଆମେ କେତେ ଫର୍ମୁଲା ମନେ ରଖିବ? ଠିକ ଅଛି, ତ ସେ କେସ୍ରେ ଆମେ କେମିତି କରିବା? 1% ଦେଇଛି, 2% ଦେଇଛି, 3% ଦେଇଛି, ଏଠି ସବୁ ଇନକ୍ରିଜ ହେଇକି ଅଛି, ସବୁ ଇନକ୍ରିଜ ହେଇକି ଅଛି। ତ ଫାର୍ଷ୍ଟ ଆମେ ଦିଟା ସଂଖ୍ୟାର ସକ୍ସେସିଭକୁ ଫାର୍ଷ୍ଟ ଆମେ କାଢିବା ପାଇଁ ପଡ଼ିବ। ଫାର୍ଷ୍ଟ ଆମେ କାଢିବା 1 ଆଉ 2 ର ସକ୍ସେସିଭ କେତେ ହବ। 1 ଆଉ 2 ର ସକ୍ସେସିଭ କେତେ ହବ ନା 1 ପ୍ଲସ୍ 2 ପ୍ଲସ୍ 2 ବାଇ 100, ମାନେ କେତେ ହେଲା ଏଇଟା ଆମର 3 3, ଏଇଟା ଆସିଲା କ'ଣ 0.02, ମାନେ 3.02, 3.02 ଆସିଲା 1, 1, 1, 2ରେ ଆମର ସକ୍ସେସିଭ। ଯେତେବେଳେ ପ୍ରାକ୍ଟିସ କରିବେ ବାରମ୍ବାର ଏଇ ଯୋଉ ମେଥଡକୁ, ଆପଣମାନଙ୍କର କାଲକୁଲେସନ ବହୁତ ସ୍ପିଡ ହେଇଯିବ, ଆପଣମାନଙ୍କୁ ଏଇ ଫର୍ମୁଲା ପକାଇବା ପାଇଁ ପଡ଼ିବ ନାହିଁ। ଠିକ ଅଛି, 1 ପ୍ଲସ୍ 2 3, 2 ବାଇ 100 ମାନେ 0.02, ତ 3 ପ୍ଲସ୍ 0.02 କେତେ ହେବ? 3.02। ଠିକ ଅଛି, ଦେନ୍ ଆମେ ୟାର ଯୋଉ ସକ୍ସେସିଭ ଆସିଲା, ମାନେ 3.02 ଆସିଲା, ୟାର ଆଉ ୟାର ଆମେ ସକ୍ସେସିଭ କାଢିବା ପାଇଁ ପଡ଼ିବ। ଠିକ ଅଛି, ୟାର ଆଉ ୟାର ଆମେ ସକ୍ସେସିଭ କାଢିବା ପାଇଁ ପଡ଼ିବ। ତ ୟାର କେମିତି ହବ? ତ 3, ଏଇଟା ବି ଇନକ୍ରିଜ ଅଛି, ଏଇଟା ବି ଇନକ୍ରିଜ ହବ। 3 ପ୍ଲସ୍ 3.02 ଇଣ୍ଟୁ 3 ଇଣ୍ଟୁ 3.02 ମାନେ କେତେ? 9.06 ବାଇ 100, 9.06 ବାଇ 100। ତ ଏଇଟା କେତେ ହବ? 6.02 ପ୍ଲସ୍ 6.02 ପ୍ଲସ୍ ଏଇଟା କେତେ ହବ ଆପଣଙ୍କର? 0.0906, 0.0906, ଯେହେତୁ 100 ଅଛି ଆଉ ଦୁଇଟା ଦଶମିକ ଏପଟେ ପଳେଇ ଆସିବ। ଠିକ ଅଛି, ତ କେତେ ହେଲା ଏଟା? 6, 9 2 11, ତ 6.1106, 6.1106। ଠିକ ଅଛି, 6.1106। ତ ଏଇଟା ଆମର ଆନ୍ସର ଆସିଥିଲା ଦେଖନ୍ତୁ। ଠିକ ଅଛି, ଯଦି ଆପଣଙ୍କ ଫର୍ମୁଲା ବି ମନେ ନାହିଁ, ତିନିଟା କମ୍ପୋନେଣ୍ଟର ସକ୍ସେସିଭ ଫର୍ମୁଲା ଯଦି ମନେ ନାହିଁ, ତାହେଲେ ଆମକୁ ଏମିତି ବି କାଢି ଦେଇପାରିବା। ଫାର୍ଷ୍ଟ ଦୁଇଟାରେ କାଢିବା, ତାର ସକ୍ସେସିଭ ସହିତ ଥାର୍ଡର ମିଶେଇକି ସକ୍ସେସିଭ ଆମକୁ କାଢିବା ପାଇଁ ପଡ଼ିବ। ଠିକ ଅଛି, ଯଦି ଆମକୁ ଚାରିଟା ଦେଇଛି, ଯଦି ଆମକୁ ଚାରିଟା କମ୍ପୋନେଣ୍ଟ ଦେଇଛି, ତାହେଲେ କେମିତି କରିବା? ଆମକୁ ଦେଇଛି 10%, 10%, ଇନକ୍ରିଜ 10% ଏବଂ 10%। ଯଦି ଆମକୁ ଚାରିଟା କମ୍ପୋନେଣ୍ଟ ଦେଇଛି, ତାହେଲେ ଆମେ କେମିତି ଆପ୍ଲାଏ କରିବା ସକ୍ସେସିଭ? ଏଇଟା କ'ଣ ମଲ୍ଟିପୁଲ? ମଲ୍ଟିପୁଲ ଥିଲେ ଆମେ ସକ୍ସେସିଭ ୟୁଜ୍ କରିପାରିବା, ରେସିଓ ମେଥଡ ବି ଆମେ ୟୁଜ୍ କରିପାରିବା। ତ କେମିତି ହେବ? ଫାର୍ଷ୍ଟ ଆମେ ୟାର ସକ୍ସେସିଭ କାଢିବା ପାଇଁ ପଡ଼ିବ। 10 10ର ସକ୍ସେସିଭ କେତେ ହେବ? 10 10 ସକ୍ସେସିଭ 10 ପ୍ଲସ୍ 10 ପ୍ଲସ୍ 10 10 100 ବାଇ 100, ତ 21 ଆସିଲା। ଠିକ ଅଛି, 21 ଆସିଲା ୟାର ସକ୍ସେସିଭ। ଦେନ୍ ଆମକୁ ୟାର ବି ଆମକୁ କାଢିବା ପାଇଁ ପଡ଼ିବ ସକ୍ସେସିଭ। ତ ୟାର କେତେ ଆସିବ? 21% ଆସିବ। ଠିକ ଅଛି, ତ ୟାର ଆସିଲା 21%, ୟାର ଆସିଲା 21%, ଆର ପୁଣି ଆଉଥରେ ଆମକୁ ସକ୍ସେସିଭ କାଢିବା ପାଇଁ ପଡ଼ିବ। ତ କେତେ ହବ? 21 plus 21 plus 21 into 21 by 100। ଠିକ ଅଛି, ତ 21 ପ୍ଲସ୍ 21 କେତେ? 42 ପ୍ଲସ୍ 21ର ସ୍କୋୟାର କେତେ? ସବୁବେଳେ 1ରୁ 30ର ସ୍କୋୟାର ଏବଂ 1ରୁ 30 ଯାଏଁ ଭଲ୍ୟୁମ୍ ଆକୁ ସବୁବେଳେ ବାଇ ହାର୍ଟ କରି ରଖିଥିବେ। ଠିକ ଅଛି, ତ 21 ସ୍କୋୟାର କେତେ? 21 ସ୍କୋୟାର ହେଉଛି 441, 441 ବାଇ 100। ତ କେତେ ଆସିବ? 42 ପ୍ଲସ୍ ଏଟା କ'ଣ 10, ଏକ ଉପରେ ଦୁଇଟା ଶୂନ ଅଛି, ତ ଦଶମିକ ଉପରେ ଦୁଇଟା ଶୂନ କରିବ, ତ 4.41। ତ କେତେ ଆସିବ? 46.41% ଇନକ୍ରିଜ ହେଲା। ଠିକ ଅଛି, 46.41% ଆମର ଇନକ୍ରିଜ ହେଲା। ଠିକ ଅଛି, ଇଏ ଥିଲା ଆମର ସକ୍ସେସିଭ। ନେକ୍ସଟ ଯଦି ଆମେ କ୍ୱେଶ୍ଚନ ଦେଖିବା, ନେକ୍ସଟ ଯଦି ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା, ଆଜି ଆମେ କେବଳ ସକ୍ସେସିଭ ମେଥଡ କି ଆମେ ପଢିବା। ତାପରେ ନେକ୍ସଟ କ୍ଲାସରେ ଆମେ କନଜ୍ୟୁମର ସରି ପ୍ରାଇସ୍, କନଜ୍ୟୁମ ଏବଂ ଏକ୍ସପେଣ୍ଡିଚର ଉପରେ ଆମେ କ୍ୱେଶ୍ଚନ ପଢିବା ଏବଂ ପପୁଲେସନ ଇନକ୍ରିଜିଂ ଏବଂ ଡିକ୍ରିଜିଂ। ଆପଣଙ୍କୁ ରେସିଓ ମେଥଡ ଆପଣମାନେ ମାନେ ଠିକ ସେ ବୁଝା ପଡୁଛି ମାନେ ପପୁଲେସନ ଇନକ୍ରିଜିଂ ଏବଂ ଡିକ୍ରିଜିଂ ବହୁତ ଇଜି ଲାଗିବ, ଚୁଟକିରେ ହେଇଯିବ। ଠିକ ଅଛି, ମନେକର ଆଉ ଗୋଟେ କ୍ୱେଶ୍ଚନ ଦେଲା, ମନେକର 1% ଇନକ୍ରିଜ୍ ହେଉଛି, 3% ଇନକ୍ରିଜ୍ ହେଉଛି ଏବଂ 5% ଆମର ଇନକ୍ରିଜ୍ ହେଉଛି, ତାହେଲେ ସକ୍ସେସିଭ କେତେ ହେବ? 1%, 3%, 5%ର ସକ୍ସେସିଭ କେତେ ହେବ? ସେମ୍ ଫାର୍ଷ୍ଟ ଆମେ ୟାର କାଢ଼ିବାର ଅଛି ଆମ ସକ୍ସେସିଭ କେତେ ପଡ଼ିବ? 1 plus 3 plus 1 into 3, 3 by 100, ତ କେତେ ଆସିବ? 4.03 ଆସିବ, 4.03। ତାପରେ ୟାର ହେଇକି ୟାର ଆମ ସକ୍ସେସିଭ କାଢ଼ିବା ପାଇଁ ପଡ଼ିବ। ତ 5 plus 4.03 plus 5 into 4.03 କେତେ ଆସିବ? 20.15 by 100 ଆସିବ। 20.15 by 100, 5 plus 03 plus 5 into 4.03 ମାନେ କେତେ? 20.15 by 100। ତାହେଲେ କେତେ ଆସିବ? 9.03 plus 0.2015। ତ ଏଠି କେତେ ଆସିଲା ଆମର? ଆସିଲା ଆମର 9.0 9.05015%, 9.05015%। ଠିକ ଅଛି। ତ 1%, 3% 5% ସକ୍ସେସିଭ କେତେ ଆସିଲା ଆମର? 9.05015%। ଠିକ ଅଛି। ତ ଇଏ ଆପଣ ସକ୍ସେସିଭ ମେଥଡ। ସକ୍ସେସିଭ ମେଥଡ ଆପଣ ଯଦି ଭଲସେ ବୁଝିଲେ ବହୁତ ସାରା କନସେପ୍ଟ ଆପଣମାନଙ୍କୁ ୟୁଜ୍ ହେବ। SI, CI ଭଳିଆ କଷ୍ଟ ଚାପ୍ଟର, ପ୍ରଫିଟ୍ ଆଣ୍ଡ ଲସ୍, ପରସେଣ୍ଟେଜରେ ମଧ୍ୟ ବହୁତ ସାରା ଡିଫିକଲ୍ଟ କ୍ୱେଶ୍ଚନକୁ ଆପଣମାନେ ସଲ୍ଭ କରିପାରିବେ ସକ୍ସେସିଭ ମେଥଡକୁ ଆପ୍ଲାଏ କରିକି। ଠିକ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ଆଜି ଆମେ କ'ଣ ଦେଖିଲା ପଢ଼ିଲେ ନା? ଆଜି ଆମେ ପଢ଼ିଲେ କି ଆମେ କେମିତି ଗୋଟେ କ୍ୱେଶ୍ଚନରେ, ଯେଉଁ କ୍ୱେଶ୍ଚନରେ ଆମର ମଲ୍ଟିପଲ୍ ଟାଇମ୍ ଇନକ୍ରିଜ୍ କିମ୍ବା ଡିକ୍ରିଜିଂ ଦେଇଥିବ, ସେଥିରେ ଆମେ ସକ୍ସେସିଭ ୟୁଜ୍ କରି କେମିତି ଆମେ ବହୁତ କମ୍ ଟାଇମ୍ରେ ଠିକ୍ ଆନ୍ସର ଆମେ କାଢ଼ିପାରିବା। ଠିକ୍ I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC OMAS, ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ, ଏଇ ଗ୍ରୁପ୍ରେ ଆପଣମାନେ ଜଏନ୍ କରନ୍ତୁ। ପ୍ରତିଟି କ୍ଲାସ୍ର PDF, ଯାହା ଆମର ଓଡ଼ିଆ ଗ୍ରାମର ରହୁଛି କିମ୍ବା ଓଡ଼ିଶା ଜିକେ ହେଉଛି, ପ୍ରତିଟି କ୍ଲାସ୍ର PDF ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ପୁଣି ଥରେ ମିଶା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପରସେଣ୍ଟେଜର ଆଉ ଗୋଟେ ପାର୍ଟକୁ ନେଇକି, ପାର୍ଟ 5କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।